ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଗୋଟେ ଦମଦାର ମୁଭିର ରିଭ୍ୟୁ। ମୁଭିଟିର ନାଁ ହେଲା ସ୍ପାଇଡରମ୍ୟାନ୍ ଫାର୍ ଫ୍ରମ୍ ହୋମ୍।
ଆପଣମାନେ ଦର୍ଶକ ବନ୍ଧୁ ଜାଣିଥିବେ, ମୁଭିଟି ମାର୍ବଲ ଷ୍ଟୁଡ଼ିଓରୁ ଆସିଛି। ମୁଭିଟି ମାର୍ବଲ ପ୍ରଡ୍ୟୁସ୍ ସ୍ପାଇଡରମ୍ୟାନ୍ର ସେକେଣ୍ଡ ପାର୍ଟ। ମୁଭିଟିର ନାଁ ହେଉଛି ସ୍ପାଇଡରମ୍ୟାନ୍ ଫାର୍ ଫ୍ରମ୍ ହୋମ୍। ମୁଭିଟିକୁ ଡାଇରେକ୍ଟ କରିଛନ୍ତି ଜନ୍ ୱାଟ୍ସ। ଆଉ ମୁଭିର ଷ୍ଟାର କାଷ୍ଟରେ ଅଛନ୍ତି ଯେଉଁମାନେ ସବୁ ସ୍ପାଇଡରମ୍ୟାନ୍ ହୋମ୍ କମିଂରେ ଥିଲେ, ସେମାନେ ସବୁ ଅଛନ୍ତି। ଯେମିତିକି ସ୍ପାଇଡରମ୍ୟାନ୍ର ଷ୍ଟାର କାଷ୍ଟ ନିଭେଇଛନ୍ତି ଟମ୍ ହଲାଣ୍ଡ। ଆଉ ମୁଭିଟିରେ ଆପଣ ନିକ୍ ଫ୍ୟୁରିଙ୍କୁ ଦେଖିବେ, ଯିଏକି ସାମୁଏଲ ଏଲ୍ ଜ୍ୟାକ୍ସନ୍। ଆଉ ମୁଭିର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ କରିଛନ୍ତି ମିଷ୍ଟିରିଓ। ମିଷ୍ଟିରିଓର କ୍ୟାରେକ୍ଟର ନିଭେଇଛନ୍ତି ଜ୍ୟାକ୍ ଗ୍ରେହର।
ଆଚ୍ଛା, ତାହେଲେ ଭାଇ ମୁଁ ଷ୍ଟୋରି ଉପରକୁ ଯିବି ଏବେ। ତ ଷ୍ଟୋରି ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଆମର ଟୋନି ଷ୍ଟାର୍କ ଚାହୁଁଥିଲେ କି ତାଙ୍କ ପରେ ଆକ୍ଚୁଆଲି ଆମର ଯେଉଁ ସ୍ପାଇଡରମ୍ୟାନ୍ ପିଟର, ସିଏ ଆକ୍ଚୁଆଲି ନେକ୍ସଟ ଆଇରନ୍ ମ୍ୟାନ୍ ହୁଅନ୍ତୁ ବୋଲି। କିନ୍ତୁ ଯେହେତୁ ପିଟର ଗୋଟେ 16 ବର୍ଷୀୟ ପିଲା ଥିବେ, ସିଏ ଏତେ ବଡ଼ ଜିମ୍ମେଦାରୀ ଜମା ବି ନେଇପାରୁନଥିବେ। ସିଏ ଆକ୍ଚୁଆଲି ଚାହୁଁଥିବେ ତାଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ଟାଇମ୍ ବିତେଇବାକୁ, ଗୋଟେ ନର୍ମାଲ୍ ଲାଇଫ୍ ଜିଇବାକୁ, ତାଙ୍କର ଗାର୍ଲଫ୍ରେଣ୍ଡ ସହ ଟାଇମ୍ ବିତେଇବାକୁ, ତାଙ୍କ ଲଭ୍ ଟାଇମ୍କୁ ଟିକେ ବେଶୀ ଦେବାକୁ। ତ ସିଏ ଆକ୍ଚୁଆଲି କ'ଣ ହେଉଥିବେ ନା, ଏଇ ଜିମ୍ମେଦାରୀରୁ ଆକ୍ଚୁଆଲି ଭାଗୁଥିବେ ବହୁତ ସାରା, ମାନେ ଜମା ବି ସେ ଜିମ୍ମେଦାରୀ ନିଭେଇବାକୁ ଚାହୁଁନଥିବେ। କିନ୍ତୁ ଆମର କ'ଣ କରିବା, ଆପଣ ତ ଆମର ଫ୍ୟୁରିଙ୍କୁ ଜାଣିଛନ୍ତି, ସେ ଟୋଟାଲି ଆମର ସ୍ପାଇଡରମ୍ୟାନ୍କୁ ଛାଡ଼ୁନଥିବେ। ସେ ଆଭେଞ୍ଜରକୁ, ତାଙ୍କ ଆଭେଞ୍ଜରର ଗ୍ରୁପକୁ ହିଁ ଆଣିବାକୁ ତାଙ୍କୁ ଚାହୁଁଥିବେ। ତ ଆଟଲାଷ୍ଟ ଏମିତି ବହୁତ ସାରା ଭାଗମଦୌଡ଼ ପରେ ସ୍ପାଇଡରମ୍ୟାନ୍ ଆକ୍ଚୁଆଲି ଗୋଟେ ହିରୋଇକ୍ ୱେରେ ନିଜକୁ ସାବିତ କରିଛନ୍ତି ଯେ ସିଏ ଆକ୍ଚୁଆଲି ସେଥିପାଇଁ ହକଦାର। ଆଣ୍ଡ କ'ଣ କହିବା ଭାଇ, ସେଇଟା ଆମର ଟୋନି ଷ୍ଟାର୍କ ଭୁଲ ନଥିଲେ, ସିଏ ହିଁ ଯୋଗ୍ୟ ହେଇପାରିବେ କି ନାହିଁ, ଏସବୁ ଜାଣିବା ପାଇଁ ଆପଣଙ୍କୁ ମୁଭି ଦେଖିବାକୁ ପଡ଼ିବ। ମୁଭିରେ ବହୁତ ସାରା ଆମର ଆପଣ ଯେଉଁ ଟ୍ରେଲରରେ ଦର୍ଶକ ବନ୍ଧୁ ଦେଖିଥିବେ କି ଗୋଟେ ନୂଆ ସୁପର ପାୱାର ଆମର ଏଥିରେ ଦେଖେଇଛନ୍ତି ଆମର ପ୍ରଡ୍ୟୁସର। ତ ସେଟା ଆପଣ ଯେହେତୁ ଆମେ ଏଇଟା ସ୍ପଏଲର ଫ୍ରି ରିଭ୍ୟୁ ଦେଉଛୁ, ତ ଆମେ ବିଶେଷ ଷ୍ଟୋରି କହିବୁନୁ, କାରଣ ସେଥିରେ ବହୁତ ସାରା ମାନେ ଆମର ଟ୍ୱିଷ୍ଟ ଅଛି। ତ ସେଟା ଆମେ କୌଣସି ପର୍ଟିକୁଲାର ତା ଉପରେ ରିଭ୍ୟୁ ଦେଇପାରିବୁନୁ। ଆମର ଏଇଟା ଦର୍ଶକ ବନ୍ଧୁ ସ୍ପଏଲର ଫ୍ରି ରିଭ୍ୟୁ, ତ ଷ୍ଟୋରି ଆମେ ଏତିକି କହିବୁ। ଏବେ ରୁଦ୍ର ଭାଇ, ଆପଣଙ୍କୁ ସ୍କ୍ରିନ୍ ପ୍ଲେ ବିଷୟରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ, କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଏଥିରେ ଆମେ ଦେଖିବାକୁ ପାଇବା।
ତ ଯେହେତୁ ଏଇଟା ମାର୍ବଲର ଥାର୍ଡ଼ ଫେଜ୍ର ଲାଷ୍ଟ ଫିଲ୍ମ, ଆକ୍ଚୁଆଲି ଏହାର ଷ୍ଟୋରି ଲାଇନ୍ ଆମର ଏଣ୍ଡ ଗେମ୍ ପରର ଷ୍ଟୋରି ଲାଇନ୍। ଆପଣ ଯେମିତି ଜାଣିଥିବେ, ଇନଫିନିଟି ୱାର୍ରେ ଥାନୋସ୍ ସ୍ନାପ୍ କଲା ପରେ ଯେମିତି ଆମର ସବୁ କ୍ୟାରେକ୍ଟର ଗାୟବ ହେଇଯାଇଥିଲେ, ତ ତାର 5 ବର୍ଷ ପରେ ଏଇ ଷ୍ଟୋରିଟି ଷ୍ଟାର୍ଟ ହେଇଛି। ସେଇ 5 ବର୍ଷ ପରେ ଯେଉଁମାନେ ଗାୟବ ହେଇନଥିଲେ, ତାଙ୍କର ଏଜ୍ କିନ୍ତୁ ଭାଇ ବଢ଼ିଯାଇଛି।
ବଢ଼ିଯାଇଛି।
କିନ୍ତୁ ଯେଉଁମାନେ ସ୍ନାପ୍ରେ ଗାୟବ ହେଇଯାଇଥିଲେ, ତାଙ୍କର ଏଜ୍ ବଢ଼ି ନାହିଁ। ତ ସେଇଥିପାଇଁ ପିଟର ଯେତେ ସବୁ ସାଙ୍ଗମାନେ ଅଛନ୍ତି ଆଉ ନିଜେ ପିଟର ବି, ତାଙ୍କର ଏଜ୍ ବଢ଼ି ନାହିଁ।
କିନ୍ତୁ ତାଙ୍କଠୁ ଯେଉଁମାନେ ସାନ ଥିବେ, ସେମାନେ ଆଉ ତା ଯୋଗୁଁ କ'ଣ କ'ଣ ସବୁ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଥିବେ, ଏଇଟା ଗୋଟେ ବଢ଼ିଆ ୱେରେ ଡାଇରେକ୍ଟର ଦେଖେଇଛନ୍ତି।
ସେମାନେ ବଡ଼ ହେଇଯାଇଛନ୍ତି।
ଏନ୍ଜୟ କରିବେ ଆପଣ ସେଇ ଜିନିଷଟା।
ଆପଣ ଜାଣିଥିବେ, ଏଣ୍ଡ ଗେମ୍ ପରର ଯେହେତୁ ଆପଣ ଜାଣିଥିବେ ଟୋନି ଷ୍ଟାର୍କଙ୍କର ଡେଥ୍ ହେଇଯାଇଛି, ସେଇଟା ଗୋଟେ ବହୁତ ବଡ଼ ଧକ୍କା ମାର୍ବଲ ଫ୍ୟାନ୍ ମାନଙ୍କ ପାଇଁ।
ବହୁତ ମୁଭିରେ ଦେଖେଇ ବି ଛନ୍ତି ସେ ଜିନିଷଟା, ଆପଣ ରିଅଲି ମିସ୍ କରିବେ।
ବହୁତ ଗୁଡ଼ିଏ ଟ୍ରିବ୍ୟୁଟ୍ ଆପଣ ପାଇବେ ଏଇ ମୁଭିରେ। ରେଫରେନ୍ସ କହିଲେ ଆପଣ କ୍ୟାପ୍ଟେନ୍ ଆମେରିକା ରେଫରେନ୍ସ ଅଛି, ତାପରେ ଆମର ବ୍ଲାକ୍ ୱିଡୋର ରେଫରେନ୍ସ ଅଛି। ଟୋନି ଷ୍ଟାର୍କ ତ ପୁରା ଛାଇଛନ୍ତି ମୁଭିରେ, ବହୁତ ଗୁଡ଼ିଏ ସିନ୍ରେ ଆପଣ ତାଙ୍କର ଝଲକ ପାଇବେ।
ମୁଭି ସାରା ଭାଇ କହିବାକୁ ଗଲେ ପ୍ରାୟତଃ ଟୋନି ଷ୍ଟାର୍କକୁ ଆପଣ ଦେଖିବେ, ଆପଣଙ୍କୁ ଦୁଃଖ ବି ଲାଗିବ, ଆପଣଙ୍କ ଭିତରୁ ଫିଲ୍ ଆସିବ ଯେ we miss you, Tony Stark.
Acting କହିବାକୁ ଗଲେ ଟମ୍ ହଲାଣ୍ଡ ଯେମିତି ସ୍ପାଇଡରମ୍ୟାନ୍ ହୋମ୍ କମିଂରେ କରିଥିଲେ, ସେମିତି କରିଛନ୍ତି। ଆଉ ଯେମିତିକି ଭାଇ କହିଲେ, ନୂଆ ନୂଆ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯେମିତିକି ତାଙ୍କର ଲଭ୍ ଇଣ୍ଟରେଷ୍ଟ ସ୍ପାଇଡରମ୍ୟାନ୍ର।
ଲଭ୍ ଷ୍ଟୋରି ଭଲ ଥିଲା ଭାଇ।
ଠିକ୍ଠାକ୍ କରିଛନ୍ତି, କିଛି ସେଥିରେ ଖରାପ ନାହିଁ।
ଖାମି ଆମେ ଆଣିପାରିବା।
ଖାମି ଆଣିପାରିବାନି। ଆଉ
ବେଶୀ ଝାବଡ଼ ଦେଖେଇ ନାହାନ୍ତି କି ଅତି କମ୍ ବି ଦେଖେଇ ନାହାନ୍ତି।
ଏବେ ଆସିବା ମୁଭିର ଗ୍ରାଫିକ୍ସ ବା ସିଜିଆଇ। ସିଜିଆଇ ବହୁତ ବଢ଼ିଆ ହେଇଛି। ଆପଣ ସାଇନ୍ସ ଫିକ୍ସନ୍ ଫିଲ୍ମ ଯେମିତି ଅଛି ସେଇଆ ପାଇବେ। ଟୋନି ଷ୍ଟାର୍କଙ୍କ ଟେକ୍ନୋଲୋଜି ସବୁଠି ଆପଣ ପାଇବେ। ଆଉ ମୁଭିର ଅଗମେଣ୍ଟେଡ଼ ରିଆଲିଟି ଯେମିତି ଅଛି, ଭର୍ଚୁଆଲ୍ ରିଆଲିଟି ଅଛି, ଡ୍ରୋନ୍ସ ଅଛି, ପୁରା ମୁଭିଟି ପୁରା ସାଇଣ୍ଟିଫିକ୍ ୱେରେ ଆପଣ ରିଲେଟ୍ କରିପାରିବେ। ଆଉ ଭାଇ, ମ୍ୟୁଜିକ୍ କେମିତି ଲାଗିଲା ତୁମକୁ?
ମ୍ୟୁଜିକ୍ ଯଦି ଭାଇ ମୁଁ ଦେଖିବି, ଆକ୍ଚୁଆଲି ସ୍ପାଇଡର ମ୍ୟାନ୍ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ବଢ଼ିଆ ଥିଲା। ତ ଆଉ ଆଭେଞ୍ଜର ଏଣ୍ଡ ଗେମ୍ର ବି ଆପଣ ମ୍ୟୁଜିକ୍ ପାଇବେ ବ୍ୟାକଗ୍ରାଉଣ୍ଡରେ। ମ୍ୟୁଜିକ୍ ଓଭରାଲି ବହୁତ ବଢ଼ିଆ ଥିଲା, ଆପଣଙ୍କ ଭିତରେ ଜୋସ୍ ଆଣିବ। ଆଉ ସେଟା ତ ମାନେ ବହୁତ ବଢ଼ିଆ ଥିଲା, ଆପଣ ଏନ୍ଜୟ ନିଶ୍ଚିନ୍ତ ରୂପେ ମ୍ୟୁଜିକ୍କୁ କରିବେ। ଆଉ
ଡବିଂ କେମିତି ଲାଗିଲା ଭାଇ? ଆମେ ଏଇଟା ହିନ୍ଦୀ ଡବ୍ରେ ଦେଖିବାକୁ ଯାଇଥିଲୁ, 3D ଦେଖିବାକୁ ଯାଇଥିଲୁ।
ଯେଉଁଟା ମେନଲି ଭାଇ ଆମର ହିନ୍ଦୀ ଡବ୍ ସବୁବେଳେ ଆକ୍ଚୁଆଲି ଏ ବର୍ଷରୁ, ମାନେ 2019 ଆରମ୍ଭରୁ ଆପଣ ଦେଖୁଛନ୍ତି ଯେ ହିନ୍ଦୀ ଡବ୍ ଗୁଡ଼ା କେଉଁ ଭଳିଆ ହେଉଛି। ଏଣ୍ଡ ଗେମ୍ ବି ପୁରା ଫାଲତୁ ହିନ୍ଦୀ ଡବ୍ କରିଥିଲେ, MIB ବି ଭାଇ ତ ଛାଡ଼, ପୁରା ହରିବୁଲ ଥିଲା। କିନ୍ତୁ ଭାଗ୍ୟବଶତଃ ଏଥିରେ ସେମିତି କିଛି ହେଇନାହିଁ। ଆପଣ ହିନ୍ଦୀ ଡବ୍କୁ ବହୁତ ବଢ଼ିଆ ଏନ୍ଜୟ କରିବେ। ଅତି ଝାବଡ଼ କମେଡ଼ି, ଅତି ଝାବଡ଼ ମାନେ ଯେଉଁ ସବୁ ମାନେ ୱେରେ କଥାବାର୍ତ୍ତା କରନ୍ତି, ଟପରି ଲାଙ୍ଗୁଏଜ ଆପଣ ପାଇବେନି।
Language, ଟପରି language କିଛି ଆପଣ ପାଇପାରିବେନି।
ବହୁତ ବଢ଼ିଆ ଏନ୍ଜୟ କରିବେ ଆପଣ ହିନ୍ଦୀ ଡବିଂକୁ, ଆପଣ ପୁରା ରିଲେଟ୍ କରିପାରିବେ। ପୁରା ସିରିୟସନେସ୍ରେ ଏଇଟା ଡବିଂ ହେଇଛି। ବୋଧେ ଆମର MIBS ଆଉ ଯେଉଁ ଏକ୍ସମେନ୍ ସବୁ ଥିଲା, ତାର ଯେଉଁ ସବୁ ମାନେ ଉଡ଼େଇଲେ ସବୁ କ୍ରିଟିକ୍ସ ମାନେ, ବୋଧେ ଏଥର ଟିକେ ଡବ୍ ଆର୍ଟିଷ୍ଟଙ୍କ ଉପରେ ସେ ପ୍ରଭାବ ପଡ଼ିଲା। ତେଣୁ ଆପଣ ହିନ୍ଦୀ ଡବିଂ ବହୁତ ବଢ଼ିଆ ଏନ୍ଜୟ କରିବେ। 3D effects ଭାଇ, ଆପଣଙ୍କ ଉପରେ ଟିକେ କୁହନ୍ତୁ।
3D ବହୁତ ବଢ଼ିଆ ଥିଲା। ଆମେ ଯେହେତୁ 3Dରେ ମୁଭିଟାକୁ ଏନ୍ଜୟ କରିବାକୁ ଯାଇଥିଲୁ, ମୁଁ ଯେମିତି କହିଲି, ଅଗମେଣ୍ଟେଡ଼ ରିଆଲିଟି, 3D, ସ୍ପାଇଡରମ୍ୟାନ୍ର ଆକ୍ସନ୍ ସିନ୍ ସବୁ ଭଲ ଅଛି। ଆଉ ଭାଇ, ତମକୁ ଏଣ୍ଡ କ୍ରେଡ଼ିଟ୍ରେ କ'ଣ ଥିଲା?
ଏଣ୍ଡ କ୍ରେଡିଟ୍ ଉପରକୁ ଭାଇ କ'ଣ ମୁଁ କହିବି?
ସ୍ପଏଲର ତ ଦେବନି, ତଥାପି ଏଣ୍ଡ କ୍ରେଡ଼ିଟ୍ ଆପଣ ପାଇବେ ଗୋଟେ ନିଶ୍ଚିନ୍ତ।
ଗୋଟେ ବହୁତ ବଢ଼ିଆ ମାନେ ଆପଣ ଏଣ୍ଡ କ୍ରେଡିଟ୍ ପାଇବେ, ମୁଭି ସରୁ ସରୁ ଉଠିକି ଆସିପାରିବେନି।
ଟ୍ୱିଷ୍ଟଟା ଠିକ୍ ଆପଣ ସେ ଲାଷ୍ଟରେ ହିଁ ପାଇବେ।
ଲାଷ୍ଟରେ ହିଁ ପାଇବେ। ଆପଣ ଦେଖୁ ଦେଖୁ ଆପଣ ବି ନିଜେ କହିବେ, ଭାଇ କ'ଣ ହେଇଗଲା ବେ, କ'ଣ ହେଇଗଲା, ଏମିତି ଆପଣ ନିଶ୍ଚିନ୍ତ କହିବେ। ଏଣ୍ଡ କ୍ରେଡିଟ୍ ଦେଖିକି ଆପଣ ଟିକେ କମେଣ୍ଟ ସେକ୍ସନରେ ଆମକୁ ଜଣାଇବେ ଆପଣଙ୍କୁ କେମିତି ଫିଲ୍ ହେଲା ଏଣ୍ଡ କ୍ରେଡିଟ୍ ଦେଖିକି। ତ ଭାଇ, ଆମେ ଏବେ କନକ୍ଲୁଜନ ଉପରକୁ ପଳେଇବା।
ଏବେ ଆମେ ଆସିବା ଭାଇ, କେଉଁମାନେ ଏଇ ମୁଭିଟିକୁ ଦେଖିପାରିବେ?
ଭାଇ, ଯଦି ମେନଲି ଯେଉଁମାନେ ସ୍ପାଇଡରମ୍ୟାନ୍ର ଫ୍ୟାନ୍,
ମାର୍ବଲର ଫ୍ୟାନ୍, ଟୋନି ଷ୍ଟାର୍କକୁ ବହୁତ ଭଲ ପାଆନ୍ତି। ଆଉ ଗୋଟେ ଭାଇ କହିବାକୁ ଚାହେଁ ମୁଁ, ଏଠି କୌଣସି ମୁଭିର ରେଫରେନ୍ସ ନାହିଁ କି ଏଇ ମୁଭିଟା ନ ଦେଖିଥିଲେ ଏଇଟା ଦେଖିପାରିବେ, ସେମିତି କିଛି
କାରଣ ଭାଇ, ମୁଁ ନିଜେ ପର୍ସନାଲି ସ୍ପାଇଡରମ୍ୟାନ୍ର ପୂର୍ବ ସିରିଜ ଦେଖିନି।
ମୁଭିଟି ପୁରା ଷ୍ଟାଣ୍ଡ ଆଲୋନ୍ ମୁଭି ଗୋଟେ।
ହଁ, ଆପଣ ଆରାମସେ ଦେଖିପାରିବେ, କିଛି ମାନେ ପୂର୍ବର ସହ ଲିଙ୍କ ନାହିଁ, ଆପଣ ନିଶ୍ଚିନ୍ତ ଏନ୍ଜୟ କରିପାରିବେ। ଆଉ ଆପଣ ନିଜେ ଆକ୍ଚୁଆଲି ଦିଲସେ ମୁଭି ସାରା, ଏ ମୁଭିର ଗୋଟେ ପ୍ଲସ୍ ପଏଣ୍ଟ, ଆପଣ ଆଇରନ୍ ମ୍ୟାନ୍କୁ ବହୁତ ମିସ୍ କରିବେ, ତାଙ୍କର ହାଲକା ଝଲକ ଆପଣ ମୁଭି ସାରା ନିଶ୍ଚିନ୍ତ ପାଇବେ। କନକ୍ଲୁଜନକୁ ଆମେ ଯଦି ଭାଇ ଯିବା ତ କ'ଣ ତମେ ଆମେ ଦୁଇ ଜଣ ଯାକ ମିଶିକି ଗୋଟେ କହିବା?
କନକ୍ଲୁଜନ, ଆପଣ ଯଦି ଆପଣ ମାର୍ବଲ ଫ୍ୟାନ୍ ତ ଆପଣ ମଷ୍ଟ ଯିବା କଥା ସ୍ପାଇଡରମ୍ୟାନ୍।
ସେମିତି କିଛି ଖରାପ ସିନ୍ ନାହିଁ। ଆପଣ family ସହ ଯାଇକି ଆରାମସେ ପିଲାମାନଙ୍କୁ ନେଇକି ବି ଯାଇପାରିବେ, ଆରାମସେ ମୁଭି ଏନ୍ଜୟ କରିପାରିବେ।
Family ମାନଙ୍କୁ ନେଇକି ଯାଇପାରିବେ। ଭାଇ, ମେସେଜ ଗୋଟେ ଥିଲା ମୁଭିର, କୁହ।
ହଁ ଭାଇ, ମେସେଜ ମୁଭି, ଆମେ ସୋସିଆଲ ମେସେଜ ମୁଭିରେ ତ ଆମେ ଗୋଟେ ମେସେଜ କ'ଣ ଥାଏ ଦଉ, ତ ଏଥିରେ ଗୋଟେ ମେସେଜ ଥିଲା ଯେ ଅନ୍ଧ ଭାବରେ କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ। ଅନ୍ଧ ଭାବରେ ଆଖି ବୁଜିକି ବିଶ୍ୱାସ କରିବା ଦ୍ୱାରା କେଉଁ ଭଳିଆ ସବୁ ବଡ଼ ବଡ଼ କିଳା ହୁଏ, ସେସବୁ ତ ଆପଣ ଭଲ ଭାବେ ଜାଣନ୍ତି। ଏ ମୁଭିରେ ତାର ଆପଣ ବହୁତ ବଡ଼ ପ୍ରମାଣ ପାଇବେ। ଏଇଟା ହେଉଛି ଆମର ମେସେଜ। ଆମେ ଦୁଇ ଜଣ ମିଶିକି ଯଦି ଷ୍ଟାର ରେଟିଂ ଗୋଟେ ଦେବା, ଆଉଟ୍ ଅଫ୍ 5ରୁ 4.5 ଷ୍ଟାର ଦେବା। 0.5 ଭାଇ ଆମେ କାଟିଲେ, ଯେଉଁ ଟିକେ ଲାଷ୍ଟ ଆଡ଼ୁ କିଞ୍ଚେ କିଞ୍ଚି ଟିକେ ଷ୍ଟୋରି ଆମକୁ ଖିଞ୍ଚିଲା ଭଳିଆ ଲାଗିଲା। ଓଭରାଲି ଆପଣ ମୁଭି ବଢ଼ିଆ ଏନ୍ଜୟ କରିବେ। ମୁଭିକୁ ଦେଖିବାକୁ ଦର୍ଶକ ବନ୍ଧୁ ଯାଆନ୍ତୁ। କେମିତି ଆପଣଙ୍କୁ ମୁଭି ଲାଗିଲା, କମେଣ୍ଟ ସେକ୍ସନରେ ଆମକୁ ଜଣାଇବାକୁ ଜମାରୁ ବି ଭୁଲିବେନି।